ଦିଲ୍ଲୀ ଏନସିଆରରେ ଶୀତ ଆସିବା ସହିତ ପ୍ରଦୂଷଣରେ ମଧ୍ୟ ବୃଦ୍ଧି ହେଉଥିବା ଦେଖିବାକୁ ମିଳୁଛି। ଜାତୀୟ ରାଜଧାନୀ ଦିଲ୍ଲୀର ଅନେକ ଅଞ୍ଚଳରେ ବାୟୁର ଗୁଣବତ୍ତା ସୂଚକାଙ୍କ ବା AQI 200 ପାର କରିଥିବା ଇଏ ଦେଖିବାକୁ ମିଳୁଛି। ଏବଂ ଏହାର ସହ ଯଦି ଦେଖିବା, ଇଏ ଗୁଣବତ୍ତା ସୂଚକାଙ୍କ ବା AQI ଅତିକ୍ରମ କରିସାରିଛି 200। ଚାନ୍ଦନୀ ଚୌକ ଅଞ୍ଚଳରେ AQI 300ର ସ୍ତରକୁ ମଧ୍ୟ ଅତିକ୍ରମ କରିସାରିଛି। ଯଦି ତଥ୍ୟ ଉପରେ ନଜର ପକାଇବା, ଗତ 3 ଦିନ ମଧ୍ୟରେ ଦିଲ୍ଲୀର ବାୟୁରେ ପ୍ରଦୂଷକ କଣିକାର ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଦେଖିବାକୁ ମିଳୁଛି। ଏବଂ ଯଦି ଦେଖିବା, ଗତ 3 ଦିନ ମଧ୍ୟରେ ଦିଲ୍ଲୀରେ ପ୍ରଦୂଷଣ ସ୍ତର ମଧ୍ୟ ତୀବ୍ର ହୋଇଛି। ଦିଲ୍ଲୀର ହାରାହାରି AQI ଗୁରୁବାର 100 ପଏଣ୍ଟରେ ଥିଲା, ଯାହା ଶୁକ୍ରବାର 70 ପଏଣ୍ଟର ବୃଦ୍ଧି ହୋଇଥିବା ସହିତ ଶୁକ୍ରବାରକୁ 170 ଅଙ୍କ ସହିତ ମଧ୍ୟମ ଶ୍ରେଣୀରେ ପହଞ୍ଚି ଯାଇଛି। ଦିଲ୍ଲୀରେ ଶନିବାର ମଧ୍ୟ ପଲ୍ୟୁସନ ସ୍ତରରେ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ଶନିବାର ଦିଲ୍ଲୀର ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI 199 ଅଙ୍କ ଥିଲା। ବାୟୁ ଗୁଣବତ୍ତାର ଏହି ସ୍ତରକୁ ମଧ୍ୟମ ଶ୍ରେଣୀରେ ରଖାଯାଏ, ତେବେ ଯାହା ଖରାପ ବର୍ଗରୁ ମାତ୍ର 2 ପଏଣ୍ଟ ତଳେ ରହିଛି। ତଥାପି ଦିଲ୍ଲୀର ଅନେକ ମନିଟରିଂ ଷ୍ଟେସନରେ ଶନିବାର ଅପରାହ୍ନ 4ଟାରେ AQI 200 ଅଙ୍କ ଅତିକ୍ରମ କରିଥିବା ବେଳେ, ଅର୍ଥାତ୍ ଖରାପ ଶ୍ରେଣୀର ରେକର୍ଡ କରାଯାଇଛି। ଦିଲ୍ଲୀର ଚାନ୍ଦନୀ ଚୌକ ଅଞ୍ଚଳରେ ବାୟୁର ଗୁଣବତ୍ତା ସବୁଠାରୁ ଅଧିକ ପ୍ରଦୂଷିତ ଥିବା ମଧ୍ୟ ନଜର ରହିଛି। ଦିଲ୍ଲୀର ଚାନ୍ଦନୀ ଚୌକ ଅଞ୍ଚଳରେ AQI 307 record କରାଯାଇଥିଲା, ଯାହା ଅତ୍ୟନ୍ତ ଖରାପ ବର୍ଗରେ ରେକର୍ଡ ହୋଇଛି। ତେବେ CPCB ତଥ୍ୟ ଦର୍ଶାଉଛି ଯେ ଶନିବାର ଅପରାହ୍ନ 4ଟାରେ ଦିଲ୍ଲୀର ବାୟୁରେ ପ୍ରଦୂଷକ କଣିକାରେ PM10ର ହାରାହାରି ସ୍ତର 209 ଏବଂ PM2.5ର ହାରାହାରି ସ୍ତର 75 ରହିଛି। ତେବେ ଏହାରି ସହ ଦିଲ୍ଲୀର ଇଏ ଖରାପ ପାଗ ବା ଶୀତ ବଢ଼ିବା ଦ୍ୱାରା ପ୍ରଦୂଷଣ ମାତ୍ରା ମଧ୍ୟ ବୃଦ୍ଧି ପାଉଛି।